ହାଏ ଫ୍ରେଣ୍ଡସ୍, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଟିଚର ମାନଙ୍କର ନ୍ୟାସନାଲ କୋଡ ଆପଣ ୱିଥ୍ ଆଧାର, ୱିଦାଉଟ୍ ଆଧାର କେମିତି ପାଇବେ, ଷ୍ଟେପ୍ ବାଇ ଷ୍ଟେପ୍ ଆଜି ଏହି ଭିଡିଓରେ ଜାଣିବା। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏଇଭଳି ନୂଆ ନୂଆ ଇନଫର୍ମେସନକୁ ଜାଣିବା ପାଇଁ। ପ୍ରଥମେ ଇମ୍ପୋର୍ଟ ଟିଚର ଉପରେ କ୍ଲିକ୍ କରିବେ। ଇମ୍ପୋର୍ଟ ଟିଚର ଉପରେ କ୍ଲିକ୍ କଲା ପରେ ଗେଟ୍ ନ୍ୟାସନାଲ କୋଡ ଉପରେ କ୍ଲିକ୍ କରିବେ। ଏଇଠି ଆଧାର କାର୍ଡ ନମ୍ବରଟି ମାରିବେ, ତାପରେ ଡେଟ୍ ଅଫ ବାର୍ଥଟି ମାରିବେ। ମାରି ସାରିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ନ୍ୟାସନାଲ କୋଡଟି ଆସିଯିବ। ଏଇଟା ହେଲା ୱିଥ୍ ଆଧାର, ଆପଣ ଆଧାର ସହିତ କିପରି ନିଜ ନ୍ୟାସନାଲ କୋଡଟି ପାଇପାରିବେ। ୱିଦାଉଟ୍ ଆଧାର କିପରି ନ୍ୟାସନାଲ କୋଡଟି ପାଇବେ, ସେଇଟା ଆମେ ମଧ୍ୟ ଆପଣମାନଙ୍କୁ ଦେଖାଉଛୁ। ସେଥିପାଇଁ ଆମେ ଟିଚର ଡ୍ରପ୍ ବକ୍ସ ଉପରେ କ୍ଲିକ୍ କରିବା। ପ୍ରଥମ କଥା ହଉଛି, ଆମେ ତାଙ୍କର ନ୍ୟାସନାଲ କୋଡ ପାଇବା ପୂର୍ବରୁ ସେ ଯୋଉ ସ୍କୁଲରୁ ଥିଲେ ସେ ସ୍କୁଲରୁ ଲେଫ୍ଟ ହେଇଥିବା ଦରକାର, ନହେଲେ ଆମେ ତାଙ୍କର ନ୍ୟାସନାଲ କୋଡଟି ୱିଦାଉଟ୍ ଆଧାର ପାଇବା ନାହିଁ। ଯୋଉ ସ୍କୁଲରୁ ଲେଫ୍ଟ ହେଇଥିବେ ସେଇ ସ୍କୁଲର ଡାଇସ୍ କୋଡଟି ମାରିବା, ତାପରେ ଗୋ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଗୋ ଉପରେ କ୍ଲିକ୍ କଲା ପରେ ଟିଚରଙ୍କର ନ୍ୟାସନାଲ କୋଡଟି ପଳେଇ ଆସିଛି। ଏହିପରି ଭାବେ ଆପଣ ଚାହିଁଲେ ସବୁ ଟିଚର ମାନେ, ଯୋଉ ଟିଚର ମାନେ ଲେଫ୍ଟ ହେଇଯାଇଥିବେ ଗୋଟେ ସ୍କୁଲରୁ, ୱିଦାଉଟ୍ ଆଧାର ତାଙ୍କର ନ୍ୟାସନାଲ କୋଡଟି ଦେଖିପାରିବେ। ଆଶା କରୁଛି ଭିଡିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।